ତ ମୁଁ ଭୁଲି ଯାଇଥିଲି କହିବା ପାଇଁ ଆଜି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି। ଆଉ କଣ ଖାଲି ଭିଡ଼ିଓ କରିବ ଖାଲି? ଘରେ ଘରେ ବ୍ଲଗର ହେଇକି ରହିବ।
କାହିଁକି ତମ ମାମା ସ୍ତ୍ରୀକୁ ଡାକିଲନି? ଆମ ଦ୍ୱାରା ହବନି, ଆମେ ବୋଉ ଶିଖିଛୁ, ବୋଉ ହିଁ ଡାକିବୁ। 1, 2, 3। ଆରେ ୟାର, ଆମେ ତ ଖାଇବା। ଏଇଟା ହେଉଛି ଟୋଟାଲ ଲଞ୍ଚ ଆମର। ସରି, ଅସମ୍ଭବକୁ ସମ୍ଭବ କରିବା ପାଇଁ। ଆଉ ଏବେ ସକାଳୁ ବି ମୋର ମନେ ନାହିଁ କିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So happy Makar Sankranti. ଆମେ ଏବେ ବାହାରିଛୁ, ସକାଳୁ ସକାଳୁ ସବୁ କାମ ସାରିକି ବାହାରିଛୁ ମନ୍ଦିର ଯିବା ପାଇଁ। ଏଇଠି ରହିଲା ଆମର ଭୋଗ। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମାନେ ମୁଆଁଟା ପୂଜା ହୁଏ, ତ ମୁଆଁ ଆଉ ସବୁ ଜିନିଷ ନେଇଯାଇଛି। ଚାଲନ୍ତୁ ଯିବା ମନ୍ଦିର। ସୋ ଗାଇଜ୍, ଆମେ ମନ୍ଦିରରୁ ଯାଇକି ପଳେଇ ଆସିଛୁ। ଆଉ ଏଇଠି ବୋଉ, ମୁଁ ବସିକି ଆମର ପ୍ରିପାରେସନରେ ଲାଗିଯାଇଛୁ। କ'ଣ ଉପମା ଆଉ ଚୁଡ଼ା ଭଜା ହେଉଛି। ଆଉ ମା ଅଲରେଡ଼ି ଚୁଡ଼ା ଭଜା ତାର ସରିଲାଣି, ଆଉ ଚା ସେ ଖାଉଛି, ଦେଖାଉଛି। ହାଏ ମା, ହାଏ ହାଏ। ସେଇଠି ବସିକି ଖାଉଛି। ଆଉ ଆମେ ଦି ଜଣ ଯାକ ଆଉ ନୂଆ ଲୁଗା ପିନ୍ଧା ହେଇଛି, କାରଣ ଆଜି ମକର ସଂକ୍ରାନ୍ତି। ହଁ, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ତ ମୁଁ ଭୁଲି ଯାଇଥିଲି କହିବା ପାଇଁ ଆଜି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ଆଉ ତ ଇଏ ଏଇଠି ବସିକି କ'ଣ କରୁଛି ଦେଖନ୍ତୁ, ମକା ଛଡ଼ଉଛି ବସିକି। ଆଉ ଏଇଠି ହଉଛି ଆମର ଉପମା, ଭେଜିଟେବୁଲ ଉପମା। ନା ନା, ମୁଁ ଫୋନ୍ ନେଇକି ଆକ୍ଚୁଆଲି ଗାଇଜ୍ ଶୁଣୁ, ମୋ ଭିଡ଼ିଓ କେହି ଗୋଟେ ଟିକେ ନାଇଁ, କାହ୍ନା ଟିକେ ଧରିକି କରିଦିଅନ୍ତା। ସେ ତ ନବ ମାନେ କରିବନି, ମୁଁ କାହିଁକି ନେଇକି ଯିବି? ସେଥିପାଇଁ ମୁଁ ଫୋନ୍ ନେଇକି ଗଲିନି। ଆଉ ମାନେ ବାଛୁରୀ ଗୋଟେ ହଇରାଣ କରିଦେଲା। ମୁଁ ତାକୁ ଆଗ ସେଉ ଫଳ ନେଇକି ଦେଲି, ସିଏ ନୁହଁ ପୁରା ସେ ଭାବିଲା ବୋଧେ ଆଉଥରେ ଦେବି କି କ'ଣ କରିବି। ସେ ଖାଲି ମୋ ପଛରେ ଲାଗିଲା ଆଉ ଜମା ଛାଡ଼ିଲାନି ମୋତେ ବାଟ।
ସିଏ ଜାଣିଛୁ କିଏ?
ଠାକୁର।
ସେ ବାସୁଆ ହେଲା, ସେ ବାଛୁରୀ ରୂପରେ ଆସିଛନ୍ତି ହେଲା, ପ୍ରସନ୍ନ ହେଇକି।
ତ ସେ ସବୁ ପୁରା ଟୋଟାଲ ଆଜି କ'ଣ, ମୁଁ ଯେତେ ଥର ଗଲିଣି ସବୁ ସଂକ୍ରାନ୍ତିରେ ସେ ମାନେ ସିଏ ଆଜି ଗୋଟେ ଛୋଟ ବାଛୁରୀଟା ଥିଲେ, ଆଉ ସବୁବେଳେ ବଡ଼ ବାଛୁରୀ ଥାଆନ୍ତି। ଆଉ ତ ଏଇଆ ହେଉଛି କଥା। ଆମେ ଯାଇକି କାହ୍ନାର ମୋର ଆସିଲୁ ମନ୍ଦିରରୁ। ଆଉ ଏଇଠି ତ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଚୁଡ଼ା ଭଜା, ଏଠି ଚୁଡ଼ା ଭଜା, ଏଠି ଉପମା। ଆଗକୁ ହବ ଆଜି ବୋଉ ଆଇଟମ୍ କ'ଣ?
ଅରୁଆ ଡାଲମା, ଶାଗ, ଶାଗ।
ଶାଗ, କ୍ଷୀର ଭାତ ଦେଇକି।
ଆଉ ବିନ୍ସ ଆଳୁ ଭଜା, ନହେଲେ ବିନ୍ସ ଆଳୁ ଭଜା ନହେଲେ ବନ୍ଧାକୋବି, ଏଇ ଦିଟା ଅଛି ଅପସନରେ।
ଆଉ ସାଲାଡ, ପାମ୍ପଡ଼।
ଆଉ ଯାହା ଗୋଟେ ହେଇପାରିବ।
ଯାହା ଗୋଟେ ହେଇପାରିବ। ଆଉ କାରଣ ଅଲରେଡ଼ି 11ଟା ହେଇଗଲାଣି, ତ ଆମେ କରିଲେ ପୁଣି ଖାଇବୁ, ଖାଇସାରିକି ପୁଣି ଥରେ ରୋଷେଇ ଷ୍ଟାର୍ଟ ହବ ଦ୍ୱିପହରର, ସେଥିପାଇଁ। ଆଉ କ'ଣ କହିବ?
ଆଉ କ'ଣ କହିବି?
କିଛି ନାହିଁ, ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ତାପରେ
ରୋଷେଇ ସରିଲେ ତାପରେ ଆପଣମାନଙ୍କୁ ଦେଖାହବ କ'ଣ କ'ଣ ହେଇଛି ଦିନ ଯାକର ଖାଇବା। ସନ୍ଧ୍ୟାବେଳକୁ ପୁଣି ଅଛି ମକର ଚାଉଳ ହବ।
ମକର ଚାଉଳ ହବ।
ପୁଣି
ଟିକେ ସୁଜି କାକେରା କରିବୁ ବୋଲି ଭାବିଛୁ।
ଅଛି, ଚକୁଳି ବି ଟିକେ ହବାର ଅଛି।
ଦେନ୍ 2 ଦିନ ପରେ ମୋ ଭାଇର ବର୍ଥଡେ, ତ ଯିବୁ ପୁରୀ। ତ ଷ୍ଟେ ଟ୍ୟୁନ୍, ସବୁ ଜିନିଷ ଦେଖିବେ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. କ'ଣ କ'ଣ କହୁଥିଲ?
ଆଗରୁ ବେଶୀ ଖୁସି ହବନି।
ହଁ, ନା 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 ନା, ଆମେ କହିଛେ ମାନେ ଯିବା।
ଖୁସିଟା ହିଁ ଖୁସିରେ ରହିଯିବ ହେଲା।
ହଉ, ଏଠି ଆମର ଉପମାଟା ରେଡି। ଗାଇଜ୍, ଏବେ କଟାକଟି କାମ ସବୁ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇକି ସରିବା ଉପରେ ନା ସରିବ ନା? ହଁ।
ସରିଲାଣି ନା, ସବୁ କକାରୁ, ସାରୁ, ବାଇଗଣ, ବିନ୍ସ, ଆଳୁ।
ସବୁ କାଟି ପକେଇକି ଏଇଠି ଆହୁରି ଅଛି, ପୁଣି ଏତିକ ସବୁ କଟା ହବ।
ସେ ଶାଗ କଟା ହବ।
ତ ହବ ଆଜି ଗୋଟେ ଭୋଜି, ସାଧା ଥାଳି ନା କି?
ଅରୁଆ।
ଅରୁଆ, ଅରୁଆ ଥାଳି।
ଅରୁଆ ଥାଳି। ଆଉ ତମେ କଣ ଖାଲି ଭିଡ଼ିଓ କରିବ ନା ଆଉ ହେଲ୍ପ କରିବ?
ନା, ହେଲ୍ପ କରିପାରିବିନି ମୁଁ। ସେ ଭାତ ଡାଲମା ହବନି ମୋ ଦ୍ୱାରା।
ଆଉ କଣ ଖାଲି ଭିଡ଼ିଓ କରିବ ଖାଲି? ଘରେ ଘରେ ବ୍ଲଗର ହେଇକି ରହିବ।
ମୁଁ ଖାଲି ରିଲ୍ସ କରିବି।
ଆଉ କଟାକଟିରେ ଟିକେ ହେଲ୍ପ କର କି ଆଉ?
ନ, କାହିଁକି ତମ ମାମା ସ୍ତ୍ରୀକୁ ଡାକିଲନି? ମାମା ସ୍ତ୍ରୀ କାହିଁ घूमने के लिए गए?
ମାମାଶ୍ରୀ ଯାଇଛନ୍ତି ବୁଲିବାକୁ। ସେ ବୁଲନ୍ତୁ, ତାଙ୍କର ବୁଲିବା ସମୟ, ସେ ବୁଲିବେ।
ଆଉ ମୁଁ ଏଇଠି ମେକଅପ୍, ମାନେ ମେକଅପ୍ ତ ହେଇନି, ଆଉ ଏମିତି ଲିପଷ୍ଟିକ୍ ଟିକେ ମାରିଦେଇକି, ବୋଉକୁ ବି ଦେଖିପାରୁଥିବେ, ଲିପଷ୍ଟିକ୍ ମାରିକି ଖାଇ ଦେଇଛି, ତାକୁ ଖାଇ ଦେଇଛି।
ମୁଁ ଖାଇଲି ଚା ଉପମା।
ତାପରେ ମୁଁ ଏଇଠି ଲଗେଇକି ଟିକେ ରିଲ୍ସ ବନଉଥିଲି। ଦେନ୍ କ'ଣ ଆସିଲି, ଟିକେ ବୋଉ କ'ଣ କରୁଛି ଟିକେ ଦେଖିଦେବି, ହାଲଚାଲ ବୁଝିକି ପୁଣି ପଳେଇବି।
କହିବ ନା ବୋଉ?
ମମି।
ନାଇଁ, ଯୋଉଟା ଛୋଟବେଳୁ ହେଇଯାଇଛି ବୋଉ ମାନେ ବୋଉ। ଆଉ ବୋଉ ଡାକରେ ଯୋଉ ଆନନ୍ଦ ମଧୁର ସବୁ ଯୋଉ ଥାଏ, ଆଉ କୋଉ ଡାକରେ ନଥାଏ। ମାମା, ମମି। ଆଜିକାଲି ମାନେ ଏଇ ଛୁଆ ଯୋଉ ଏଇ ଜେନେରେସନର ପିଲା ମମ୍ ମମ୍, ମମି ବି ଡାକୁନାହାନ୍ତି। ଆଗରୁ ତ ମମି ଡାକୁଥିଲେ, ଏବେ ମମ୍ ଡାଇରେକ୍ଟ। ତ ଆମ ଦ୍ୱାରା ହବନି, ଆମେ ବୋଉ ଶିଖିଛୁ, ବୋଉ ହିଁ ଡାକିବୁ, ବହୁତ ଭଲ। ମାମା ବି ଭଲ, ମାମା ୱାର୍ଡଟା ବି ଭଲ ଲାଗେ। ମାମା ତ ଏମିତିରେ ନର୍ମାଲ।
ମମି କାହାକୁ କୁହନ୍ତି?
ମମି କାହାକୁ କୁହନ୍ତି?
କବର କାହାର, କାହାକୁ?
ମାନେ?
ମମି କାହାକୁ କହନ୍ତି?
କାହାକୁ କୁହନ୍ତି? ମମି।
ମାନେ ମମି ମାନେ ବୋଉ ମାନଙ୍କୁ କୁହନ୍ତି। ମମି କବର କାହାର କବରକୁ କହନ୍ତି?
କିଏ କହିଲା ତତେ?
ହଁ, ମମି ଖ୍ରୀଷ୍ଟିଆନ ମାନଙ୍କର କବରକୁ।
କେଜାଣି, I don't know. ତ ଏଇଆ ହେଉଛି କଥା। ଚାଲୁ, ସେ ରୋଷେଇ ଫୋଷେଇ କରିବ।
ଆଉ ଗୋଟେ ଦେଖିବା, ଟିକେ ଅଛି ମୋର।
ନା, ଆଜି ଗୋଟେ ଏତେ ବଡ଼ ମକରସଂକ୍ରାନ୍ତି, ବଟ୍ ଗୁଡ଼ି ଦେଖା ହିଁ ଯାଉନି। ଆଉ ମୁଁ ମୋ ଭାଇକି କହିଲି ଟିକେ ଗୁଡ଼ି ଆଣି ଉଡ଼େଇବା, ବଟ୍ ସିଏ କହିଲା ହଁ ମୁଁ ଯାଉଛି ଟଟେଇଟା ନେଇକି ଆସିବି, ବଟ୍ କୁଆଡ଼େ ଗଲା ଯେ ତାର ଆଉ ପତା ନାହିଁ, ମାନେ ସେ କୁଆଡ଼େ ଯାଇଛି। ଏଇଠି କ'ଣ ମାନେ ଧୂଆଁ ଧୂଆଁ ହେଉଥିଲା, ତ ମୁଁ ଆକୁ ଟିକେ କ୍ୟାପଚର୍ କରିଦେଲି। ସୋ ଦେଖନ୍ତୁ ଆଗକୁ। ଗୁଡ଼ି ଗୋଟେ କଟିଲା ଏଇନା, ପିଲା ସବୁ ଦୌଡ଼ୁଥିବେ ଆରି ପାଇଁ। ଗୁଡ଼ି କଟିଲା ଗୋଟେ। ନାଇଁ ବେ, କଟିନି, ଜଣାପଡ଼ୁନି କେତେଟା ନା ଗୋଟେ ହେଲେ ବି ନଥିଲା, ତିନିଟା। 1 2 3 ଡଲା। ଏଠି ଜଣା ବି ପଡ଼ୁନି। ଏଠି ଗୋଟେ, ଚାରି, ଏପଟେ ଦୁଇଟା, ସବୁ କୁଆଡ଼େ ଗାୟବ ହେଇଯାଉଛି। ଏଠି ଦୁଇଟା। ବର୍ତ୍ତମାନ ଆମ ରୋଷେଇ ଶେଷ। ଦେଖିପାରୁଥିବେ ଏଇଠି ଶାଗ, ଭାତ, କ୍ଷୀର ପଡ଼ିକି। ଏଇଟା ତ ଟୋଟାଲ ସବୁ ଯିବ ଏଇନା କ'ଣ ପୂଜା ହେବା ପାଇଁ, ଦେନ୍ ଖିଆ ହେବ ଆଉ।
ଶାଗ ଭାତ।
ଆମେ ତ ଖାଇବା ଆଉ ଦେଖିବା କ'ଣ।
ଦେଖଉନୁ କାହିଁକି?
ଆରେ ୟାର, ଆମେ ତ ଖାଇବା।
ଖାଇବା ବୋଲିକି ଦେଖଉ।
ମୋ ଟିକିଲିଟା ଗଳିଗଲା। ହଉ, ସବୁ ରେଡ଼ି। ଏଇଟା ହେଉଛି ଆମର ଲଞ୍ଚ। ଦେଖୁଥିବେ ତ, ଏଇଟା ଦହି ଡାଲମା, ଏଇଟା ଭଣ୍ଡା ଭଜା, ଏଇଟା ବିନ୍ସ ଆଉ ଆଳୁ ଭଜା, ଭାତ। ତାପରେ ଟିକେ ଡେକୋରେସନ୍ ହେଇଛି। ଦେନ୍ ଏଇଟା ସାରୁ ଆଳୁ ମାନେ କ'ଣ ଚକଟା। ଆଉ ଏଇଟା ହେଉଛି ଶାଗ ପଡ଼ିକି ଯେଉଁ ସରି, ଭାତ ଆଉ କ୍ଷୀର ପଡ଼ିକି ଶାଗ, କୋଶଳା ଶାଗ। ଏଇଟା ହେଉଛି ଟୋଟାଲ୍ ଲଞ୍ଚ ଆମର। ଖାଇବା। ଆମ ଟୋକାକୁ ୱେଟ୍ କରି କରି କେତେ ଲେଟ୍।
ମାକୁ ଦହି ଦେଲୁ।
ମୁଁ ଚକଟନି।
ଟିକେ ରହ।
ଭଲ ହେଇଛି ସବୁ। Hello guys, welcome back. So evening ହେଇଯାଇଛି ଆଉ ଏଇଠି ମୁଁ ବନେଇବାକୁ ଯାଉଛି ଏବେ ମକର ଚାଉଳ। ଆଜି ମକରସଂକ୍ରାନ୍ତି ଯେହେତୁ ମକର ଚାଉଳ ହେବନି, ଏଇଟା କ'ଣ ସମ୍ଭବ କି? ତ ଆମେ ସମ୍ଭବକୁ ସରି, ଅସମ୍ଭବକୁ ସମ୍ଭବ କରିବା ପାଇଁ ଚାଲନ୍ତୁ ବନେଇବା ମକର ଚାଉଳ। ଆଉ କ'ଣ କ'ଣ ସବୁ ପଡ଼ୁଛି, କ'ଣ କ'ଣ ସବୁ ମୁଁ ଥୋଇ ଦେଇକି ଆସିଛି ମାନେ ପ୍ରିପାରେସନରେ, ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍। ଏଇଠି ମୁଆଁ ଆଉ ଏଇଠି କମଳା, ଏଇଟା ନଡ଼ିଆ, ଏଇଟା ଆମର ଡାଳିମ୍ବ, ଏଇଟା ସେଓ, ଏଇଟା ଅଙ୍ଗୁର, ଏଇଟା ହେଉଛି ଅଦା, ଆଉ ଏଇଠି ଅଛି ବ୍ଲାକ୍ ପେପର, ଆଉ ଏଥିରେ ଅଛି ଚାଉଳ। ଏଇଟା ପଡ଼ିକି ହେବ। ତ ୱେଟ୍, ଆହୁରି ଚିନି, ଗୁଡ଼ଟା ଏଇଠି ରହିଲା, ସବୁ ଅଛି। ତ ଆସନ୍ତୁ ବନେଇବା ଆମର ମକର ଚାଉଳ। ଫାଷ୍ଟ ଆମେ ଚାଉଳକୁ ଦେଇଦେବା। ଆରେ, ଚାଉଳ ବାହାରୁନି ଏଥିରୁ।
ଦେଖିବା, ଚିନି ନାହିଁ।
ତାପରେ ଏଇଠି ଛେନା ଦେଇଦେବା। ପୁରା ଗରମ ଅଛି ଛେନାଟା। ଏଠି ସକାଳର ଯେଉଁ ମୁଆଁ ଥିଲା ତାକୁ ଦେଇଦେବି।
ଲୁଣ, ଚିନି, ଗୁଡ଼।
କୁଆଡ଼େ ପକା।
ଗୋଟେ ସାଇଡ଼୍ କରିଦେଲି। ନା, ବ୍ଲାକ୍ ପେପର ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଗୋଳେଇ ଦେବା। ସବୁ ଜିନିଷ ପଡ଼ିଗଲା। ଆ ହା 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 ହା, ଏଇଟା ମୋର, because ମୋର କିଛି ବି ଇଏ ପଡ଼ିବନି, ତ ସେଥିପାଇଁ ମୁଁ ମୋର ଅଲଗା କରିଦେଲି।
ଶ୍ୱେତା, ମୋ ବାପା ତମକୁ କିଛି କହିନି।
ମାନେ ମୋର ଅରେଞ୍ଜ ପଡ଼ିବନି, ଦେନ୍ ଏଇଟା ଡାଳିମ୍ବ ପଡ଼ିବନି।
ବାପାଙ୍କଠୁ ନେଇ ତମ ବାପାଙ୍କ ସାଙ୍ଗରେ କଥା ହେଇଛି।
ସାଧା ମୁଁ ଖାଇବି।
ଆପଣଙ୍କୁ କୋଉଠି ବି ଟଙ୍କା ଯୋଗାଡ଼ କରିବାକୁ ଯିବାକୁ ପଡ଼ିବନି।
ଠିକ ଅଛି, ଅଙ୍କଲଙ୍କ ସହିତ ମୁଁ ପରେ କଥା ହେଇଯିବି।
ଶ୍ୱେତା, ମୁଁ ପେମେଣ୍ଟ କଲେ ତମର ଆପତ୍ତି ଅଛି, ହେଲେ ସେ ପେମେଣ୍ଟ କଲେ ତମର କୌଣସି ଆପତ୍ତି ନାହିଁ। ୟାର ମାନେ ମୁଁ ଆଉ କ'ଣ ଭାବିବି?
ମାଲଟି, ତମେ ଯାହା ଭାବିବା କଥା ସେ
ପୁରା ମସ୍ତ।
ଯିଏ ବାଧ୍ୟ କରିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା ଶୁଣ, ମୁଁ ତାଙ୍କୁ ଅଙ୍କଲ କୁହେ, ହେଲେ ମୁଁ ତାଙ୍କୁ
ଭାଇ, କି ଟେଷ୍ଟ!
ସତଟା କହିଲେ ତ ତମେ ମତେ ବିଶ୍ୱାସ କରିବନି, ସେଥିପାଇଁ ଭାବୁଛି।
ତ ଆମର କାମ ଥିଲା ବୋଲି ମେ ବି ଆଉ ଇଚ୍ଛା ହିଁ ହେଉନି ସୁଜି କାକରା କ'ଣ ବନେଇବୁ। ସୋ ମକର ଚାଉଳ ବନେଇଦେଲୁ। ଦେନ୍ ଏଇନା ଗ୍ରାଇଣ୍ଡିଙ୍ଗ ହେରିକା ହେବ। ରାତିରେ ଯେହେତୁ ଚକୁଳି ହେବ, ତ ସେଥିପାଇଁ ଦେଖିବା ଆଉ କ'ଣ ହେଉଛି।
The next day.
Hello guys, welcome back. ମାନେ ଆକ୍ଚୁଆଲି ମୁଁ କାଲି ଆଉ ମୋର ମନ ହିଁ ନାହିଁ ରାତିରେ କେତେବେଳେ କ'ଣ ହେଲା କ'ଣ ନାହିଁ, ମାନେ ପିଠା କରିଦେଇକି ହଠାତ୍ ଖାଇଦେଲୁ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ସକାଳୁ ବି ମୋର ମନ ନାହିଁ କିଛି। ସକାଳୁ ଉଠିକି ସବୁ କାମ ସାରିକି ଯାଇଥିଲି ଟିକେ ପ୍ରୀତି ପାଖକୁ, ତାର ମୋର କଥାବାର୍ତ୍ତା ହେଇକି ଦେନ୍ ଏବେ ଆସିଲି। ଆଉ ତାପରେ ମନେ ପଡ଼ିଲା ଯେ ମୁଁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିନି, ମାନେ ବ୍ଲଗ୍କୁ ଏଣ୍ଡ କରିନି, ତ ସେଥିପାଇଁ ଏଇଆ। ତ କାଲି ଦିନ ସାରା ଏଇଆ ଏଇଆ ହେଲା। ସୋ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye. ମୋ ଭାଇର କାଲି birthday, so I am super excited. ଆଉ କାଲି କ'ଣ କ'ଣ ହେବ କ'ଣ ନାହିଁ, ସବୁ ଜିନିଷ ବ୍ଲଗ୍ରେ ଆସିବ। So stay tuned.